ମୀନ ରାଶି, King of Cups, Nine of Swords, Five of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କ୍ୟାରିୟରକୁ ନେଇକି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଅଧିକ ପରିଶ୍ରମ କରିବେ। ଗାଡ଼ି, ଭୂମି କିଣା ବିକା ଏସବୁରେ କିଛି ଆପଣଙ୍କର ଅଧିକ ସମୟ ଦେବେ, କିଛି ଏନର୍ଜି ଦେବେ। ଏ ଦିଗରେ ପ୍ଲାନିଂ ମଧ୍ୟ କରିବେ। ଜବ୍ ଚେଞ୍ଜ, ଟ୍ରାନ୍ସଫର୍ ଏଇ ଦିଗରେ ଯଦି ଆପଣଙ୍କର କିଛି ଟେନସନ୍ ଥିଲା, ଏ ଦିଗରେ କିଛି ଷ୍ଟେପ୍ ମଧ୍ୟ ନିଅନ୍ତୁ। କିଛି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଥିଲା, ଆଜି ଏଇ ଦିଗରେ ନ୍ୟୁଜ୍ ମଧ୍ୟ ମିଳିବ। ମାଆଙ୍କ ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଅଧିକ କାମକୁ ନେଇକି ଆପଣ ବ୍ୟସ୍ତ ରହିବେ, ଆପଣଙ୍କୁ ରେଷ୍ଟ ମଧ୍ୟ ମିଳିବ ନାହିଁ। କିଛି ଇସ୍ୟୁ ସାମ୍ନାକୁ ଆସିବ। ଅଫିସର ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା ଯଦି କରିବାର ଅଛି, ଏ ଦିଗ ଆପଣ ମଧ୍ୟ ଷ୍ଟେପ୍ ନେବେ। ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର, ତା ଦେହରେ ଆପଣ ରାଶି ପକାନ୍ତୁ, ଗୁଜୁରାତି ଗୁଣ୍ଡ ପକାନ୍ତୁ, ଏସବୁ ଦେବୀ ମାଆଙ୍କୁ ଅର୍ପଣ କରନ୍ତୁ। ପୂଜା ପରେ ପିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।